ରାଜାଙ୍କର ଦୂତମାନେ ଜଗିଥିଲେ, ରଜକକୁ ଚୋର ବୋଲି ବନ୍ଦୀ କଲେ।
ଆଚ୍ଛା।
ରଜକ କହୁଛି, ଚୋର ମୁଁ ନୁହଁ, ଚୋର ହଉଛି ବୀର ବିଦ୍ୟାଧର। ଯେତେବେଳେ ବୀର ବିଦ୍ୟାଧର ବୋଲି ପରିଚୟ ଦେଇଛନ୍ତି, ତା ରାଜାଙ୍କର ଦୂତମାନେ ରଜକକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି ଆଜ୍ଞା ମାଳିକାର ଗୃହ ମଧ୍ୟକୁ। ବୀର ବିଦ୍ୟାଧରକୁ ବନ୍ଦୀ କରି ନେଇ ଚାଲି ଯାଇଛନ୍ତି। ଯେତେବେଳେ ବୀର ବିଦ୍ୟାଧର ଚାଲି ସେ ରାଜାଙ୍କ ନିକଟକୁ, ରାଜା ଆଜ୍ଞା ଦଣ୍ଡ ଦେଉଛନ୍ତି। କଣ ଦଣ୍ଡ ଦେଲେ? ନା 120 ହାତର କପ ଖୋଲି ତାରି ମଧ୍ୟରେ ଅଗ୍ନି ଲଗାଇ ଆଜି ବୀର ବିଦ୍ୟାଧରକୁ ପକାଉଛନ୍ତି ଆଜ୍ଞା। କିନ୍ତୁ ପୂର୍ବରେ ଭଗବାନ କହିଥିଲେ, ବିପତ୍ତି ପଡ଼ିଲେ ନାମ ଧରି ଡାକ ଦେବେ। ଆଜି ବୀର ବିଦ୍ୟାଧର ଆକୁଳରେ ଭଗବାନଙ୍କୁ ଚିନ୍ତା କରୁଛି ଆଜ୍ଞା। କିରେ ଏକାତ ଭକତ ଜୀବନ,
ଏକାତ ଭକତ ଜୀବନ,
ଏକାତ ଭକତ ଜୀବନ,
ଏକାତ ଭକତ ଜୀବନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏକାତ ଭକତ ଜୀବନ, ଏକାତ ଭକତ ଜୀବନ।
ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ। ଏକାତ ଭକତ ଜୀବନ, ଏକାତ ଭକତ ଜୀବନ।
ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ।
ତୁମେ ନ ରଖିଲେ ଭକ୍ତ ହାରିବ ଜୀବନ,
ହାରିବ ଜୀବନ, ହାରିବ ଜୀବନ।
ଆକୁଳ କଣ୍ଠରେ ଭକ୍ତ ଡାକୁଅଛି ମୁହିଁ,
ଡାକୁଅଛି ମୁହିଁ, ଡାକୁଅଛି ମୁହିଁ।
ରକ୍ଷା କର, ରକ୍ଷା କର ହେ ଲକ୍ଷ୍ମୀ ସାଇଁ,
ହେ ଲକ୍ଷ୍ମୀ ସାଇଁ, ଲକ୍ଷ୍ମୀ ସାଇଁ।
କାହାକୁ ରଖିଛ ପ୍ରଭୁ କେତେ ବିପଦରୁ,
କେତେ ବିପଦରୁ, କେତେ ବିପତ୍ତିରୁ।
ହନୁମାନକୁ ରଖିଲ ଲଙ୍କା ପୋଡୁ ପୋଡୁ,
ଲଙ୍କା ପୋଡୁ ପୋଡୁ, ଲଙ୍କା ପୋଡୁ ପୋଡୁ।
ଦ୍ରୌପଦୀକି ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ,
ବସ୍ତ୍ର ଫେଡୁ ଫେଡୁ, ବସ୍ତ୍ର ଫେଡୁ ଫେଡୁ।
ବିଭୀଷଣକୁ ରଖିଲ ପାଦେ ପଡୁ ପଡୁ,
ପାଦେ ପଡୁ ପଡୁ, ପାଦେ ପଡୁ ପଡୁ।
ରୁକ୍ମିଣୀକୁ ରକ୍ଷା କଲ ଘର ବନସ୍ତରୁ,
ବନସ୍ତରୁ, ଘର ସମସ୍ତରୁ।
ତୁମେ ନ ରଖିଲେ ଭକ୍ତ ହାରିବ ଜୀବନ,
ହାରିବ ଜୀବନ, ହାରିବ ଜୀବନ।
ଭକ୍ତର ଡାକକୁ ପ୍ରଭୁ କର୍ଣ୍ଣରେ ଶୁଣିଲେ,
କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ।
ରଖିଲି ରଖିଲି ବୋଲି ପ୍ରଭୁ ଯେ ବୋଇଲେ,
ପ୍ରଭୁ ଯେ ବୋଇଲେ, ପ୍ରଭୁ ଯେ ବୋଇଲେ।
କୋଳରେ ଧରିଲ ପ୍ରଭୁ ହେଲେ ଆବିର୍ଭାବ,
ହେଲେ ଆବିର୍ଭାବ, ହେଲେ ଆବିର୍ଭାବ।
ଜଳୁଥିବା ଅଗ୍ନିଜ୍ୟୋତି ଶୀତଳ ହୋଇଲା,
ଶୀତଳ ହୋଇଲା, ଶୀତଳ ହୋଇଲା।
କୋଳରେ ଧରିଲେ ଭକ୍ତ ପ୍ରଭୁ ନନ୍ଦଲାଲା,
ପ୍ରଭୁ ନନ୍ଦଲାଲା, ପ୍ରଭୁ ନନ୍ଦଲାଲା।
ଧ୍ୟାନ ଦେ ମୋ ଧୀମନ୍ତ ମଣ୍ଡଳୀ। ଯେତେବେଳେ ଆକୁଳ କଣ୍ଠରେ ଆଜି ଭକ୍ତ ଭଗବାନଙ୍କୁ ଡାକିଛନ୍ତି, ଆଜି ଭକ୍ତର ଗୁହାରି ଶୁଣି ଆଜି ଭଗବାନ ଆବିର୍ଭାବ ହୋଇ ଆଜ୍ଞା ଭକ୍ତକୁ କୂଳରେ ଧରି ଆବିର୍ଭାବ ହେଲେ। ଜଳୁଥିବା ଅଗ୍ନିଟି ଶୀତଳ ହୋଇଛି। ଯେତେବେଳେ ଦୃଶ୍ୟକୁ ରାଜା ନେତ୍ରରେ ଦେଖିଲା, ପଚାରୁଛି, ତୁମେ କିଏ, ମୋରି ଶତ୍ରୁକୁ ରକ୍ଷା କଲ? ଆଜି ଭଗବାନ କହୁଛନ୍ତି, ହେ ରାଜନ, ଏ ପୁତ୍ର ହଉଛି ମୋର ପରମ ଭକ୍ତ। ତୁମେ ଆଙ୍କୁ ତୁମ ଝିଅ ତାରାବତୀ ସହିତ ବିବାହ କରି ତା ରାଜ୍ୟକୁ ବାଟେଇ ଦିଅ। ତା ରାଜ୍ୟକୁ ଯେତେବେଳେ ପଠାଇଦେବ, ଏ ପୁତ୍ର ଯାଇ ମୋର ଦିନ ଦିନ ଧରି ଷୋଳ ପୂଜା ଅର୍ପଣ କରିବ। ଆଜି ପ୍ରଭୁଙ୍କର କଥା ମାନି ତାରାବତୀ ସହିତ ବୀର ବିଦ୍ୟାଧର ଆଜ୍ଞା ଉତ୍ତମ ପଣ୍ଡିତ ଦେଖି ବାହାଘର ଶେଷ କରିଦେଲେ। ଆଜି ବାହାଘରଟି ସରିଯାଇଛି। ଆଜି ବିଦାୟ ନେଇ ପୁତ୍ର ଚାଲି ଯାଉଛି ଆଜ୍ଞା ଆପଣା ରାଜ୍ୟକୁ। ସେଠାବରୁ କୁମାର ଯେ କରିଲା ଗମନ,
ମୋର ଭାଜନ,
ସେଠାବରୁ କୁମାର ଯେ କରିଲା ଗମନ,
ମୋର ଭାଜନ,
ଆପଣା ରାଜ୍ୟରେ ଯାଇ ମିଳିଲା କଜାଣ।
ମୋର ଭାଜନ,
ପୁତ୍ରବଧୂକୁ ଦେଖିଲ ରାଜା ଆନନ୍ଦିତ,
ମୋର ଭାଜନ,
ପୁତ୍ରବଧୂକୁ ଦେଖିଲ ରାଜା ଆନନ୍ଦିତ।
ମୋର ଭାଜନ।
ଧ୍ୟାନ ଦେ ମୋ ଧୀମନ୍ତ ମଣ୍ଡଳୀ। ଆଜି ଆଜ୍ଞା ବୀର ବିଦ୍ୟାଧର ଯେତେବେଳେ ରାଜ୍ୟରେ ପହଞ୍ଚି ଯାଇଛି, ରାଜାରାଣୀ ଦେଖି ଆନନ୍ଦିତ ହୋଇଛନ୍ତି। ଆଜ୍ଞା ଦାସୀ ମାନଙ୍କୁ କହି ଆଲଟ ଚାମର କରାଇ ଗୃହ ପ୍ରବେଶ କରିବା ପାଇଁ ବାହାରି ପଡ଼ିଲେ। କିନ୍ତୁ ବୀର ବିଦ୍ୟାଧର ମନା କରୁଛି, ମୁଁ ଗୃହ ମଧ୍ୟକୁ ଯାଇପାରିବି ନାହିଁ। ରାଜା ପଚାରିଲେ, କାହିଁକି? ଆଜି ପୁତ୍ର କହୁଛି, ତୁମେ ଜଣେ ନାରାୟଣ ଦ୍ରୋହୀ।
ଦ୍ରୋହୀ।
ପୂର୍ବରେ ନାରାୟଣକୁ ଧକ୍କା ଦେଇ ରାଜ୍ୟ ମଧ୍ୟରୁ ବିତାଡ଼ିତ କରିଥିଲ।
ଆଚ୍ଛା।
ତୁମେ କରିଥିଲ ଦୋଷ, ଦଣ୍ଡ ଭୋଗିଲି ମୁଁ।
ହଁ।
ତୁମେ ଯେତେବେଳେ ପ୍ରଭୁଙ୍କର ଦିନ ଦିନ ଧରି ଷୋଳ ପୂଜା ଅର୍ପଣ କରିବ, ତାହେଲେ ମୁଁ ଗୃହ ମଧ୍ୟକୁ ପ୍ରବେଶ କରିବି। ଯେତେବେଳେ ପୁତ୍ର ଏଇ କଥାଟି କହିଛି ଆଜ୍ଞା, ରାଜାଙ୍କର ପୂର୍ବ କଥା ମନରେ ପଡିଯାଇଛି। ଆଜି ନାରାୟଣଙ୍କ ନିକଟକୁ ଯାଇ ସାଷ୍ଟାଙ୍ଗରେ ପ୍ରଣିପାତ ହୋଇ ପ୍ରଭୁଙ୍କର ଦିନ ଦିନ ଧରି ଷୋଳ ପୂଜା ଆରମ୍ଭ କରିଦେଲେ। ହଉ, ପାଲା ସରିଛି। ଗୌଡ଼ ଗୁରୁ।